Hello everyone, welcome to our channel Arjan. So guys, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଯେହେତୁ ଅରବିନ୍ଦ ଆସିଯାଇଥିଲେ ସରପ୍ରାଇଜ୍ ଦେବା ପାଇଁ ଆମକୁ, ତ ଆମେ ଘରୁ ଆଉ କିଛି ଏତେ ଜଲ୍ଦିରେ ପ୍ଲାନ୍ ହେଲା, ତ ଘରୁ ଆମେ କିଛି ଆଉ ବ୍ଲଗ୍ କରିକି ଆସିପାରିଲୁନି। ତ ଏବେ ହେଲାଣି 3ଟା, ଆମେ ଆସି ପହଞ୍ଚିଲୁ ସ୍ୱସ୍ତିରେ। ଆଣ୍ଡ ଆମକୁ ଯିଏ ସରପ୍ରାଇଜ୍ ଦେଇଛନ୍ତି ସିଏ ଅଛନ୍ତି ଏଇଠି। ଇଧର
ହେ, ଅଭି ପୁରା ଚାର୍ଜ ଗାଡ଼ିରେ ପୁରା ଢୁଳି ଢୁଳି ଆସୁଥିଲା। ମୁଁ କହିଲି ଯାଇକା ବ୍ଲଗ କରିବା, ଗାଡ଼ିରେ ଅଛି ଚାଲେ।
ଓ ନୋ ୟାର, ଗାଡ଼ି ଗାଡ଼ିରେ କ'ଣ
ଆଚ୍ଛା, ମୁଁ ଚଷମାଟା ପିନ୍ଧିଦେଇଛି, କେମିତି ମୁହଁ ଦେଲା, ହଁ, କଣ ହେଲା, ଏମିତି ଏମିତି ହଉଥିଲା।
ତ ଯେହେତୁ ସେ ଆସିଛନ୍ତି, ମୁଁ କହିଲି କାହିଁ ଗୋଟେ ଆଉ ୱିକେଣ୍ଡଟା ଖରାପ କରିବା, let's go and do some party.
ଆଉ ଦେଖନ୍ତୁ ମତେ
ପାର୍ଟି ନୋ, ରିଲାକ୍ସ, ଏଠି କିଛି ପାର୍ଟି ନାହିଁ।
ରିଲାକ୍ସେସନ, ଏଇଟା ତ ଅବଭିୟସଲି ପାର୍ଟି ନାହିଁ।
ସ୍ୱସ୍ତିରେ ମତେ ଏଠି ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି।
ତ ଆମେ ପ୍ଲାନିଂ କଲୁ ଆସିବା ପାଇଁ ସ୍ୱସ୍ତି ଚିଲିକା। ତ ଆମେ ଆସି ଏଇଠି ପହଞ୍ଚିଗଲୁ ଆଣ୍ଡ ଆମକୁ ସବୁ welcome gift ମିଳିଯାଇଛି ଏଇଟା। ତ let's go.
Thank you.
Welcome drink ବି ଆସିଗଲା ଆମର। Thank you. Cheers, cheers, ଇଧର cheers, cheers. Let's go. Finally ପହଞ୍ଚିଗଲୁ ଆଣ୍ଡ ଯାଉଛୁ ବି ରୁମ୍କୁ। Let's go.
ଭାଇ।
मैं कैसे देख रही हूँ, ମୁଁ ଖାଲି ଦେଖୁଛି।
ଓ ହୋ ହୋ ହୋ।
Because ଆଜି ମୋ ବାର।
ଆଜି ଜାଙ୍କଲିନ ପରିଡ଼ା ଖାଇବେ କଙ୍କଡ଼ା।
ଆଉ କଙ୍କଡ଼ା କେମିତି ଲାଗୁଛି? ଖାଇକି ଦେଖୁନୁ।
Nice question and amazing answer. ସେ କଙ୍କଡ଼ାର କେଡ଼େ କେଡ଼େ ଗୋଡ଼ ହେଇଛି, ଭଗବାନ।
କାଢ଼ିକି ଟିକେ ଖୁଆଇଦେବି।
ମତେ କିଛି ଖାଇବାର ଇଣ୍ଟରେଷ୍ଟ ନାହିଁ। ନାଇଁ ଆଜ୍ଞା।
ଆଳୁ ଝୋଳ ତ ଖାଅ।
ଆଜ୍ଞା, ଆପଣ ଖାଆନ୍ତୁ, ଆପଣଙ୍କର ଆତ୍ମା ପେଟ ସବୁକୁ ଶାନ୍ତି କରନ୍ତୁ। ଆଉ ଗୋଟେ ପିଲା ଏଠି ଭେଜ ଖାଉଛି।
ଏକ ନା ପଟ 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 ପଟ।
ପଡ଼ିଗଲା। ହଁ, ଏବେ ପକା।
ଅଡ଼ି ଅଡ଼ି ଅଡ଼ି।
ଦୁଇ। ଏଇଟା ଏକ, ଦୁଇ, ତିନି।
ତିନିରେ କଣ ଗୋଟେ ଘର?
ନାଇଁ, ଏଇଟା ଦୁଇଟା ଏମିତି ଚାରିଟିକିଆ ଚାରିଟିକିଆ ହେଇଛି।
ଓ ମାଇ ଗଡ୍।
କଣ ଜାଗା ତ ଉଠି ପାରିଲନି ଏଯାଏ।
କଣ କରିବି?
ଦୁଇ। ମୁଁ ନଗଲା ଯାଏ ସିଢି ଚଢିବିନି।
ଲଲ୍।
ଏଇ ଉଠିଗଲା ରେ। ଇଏ କଣ? ସିଢି ଚଢିଗଲୁ ଜାଗା ତୁ।
ଦେଖିଲୁ, ମୁଁ ମୋ ଜୀବନରେ ଉନ୍ନତି କରିବି।
ନା।
ଦୁଇ ପଡ଼ିଥିଲା, ମୋର ତିନି ପଡ଼ିଲା। ଗରିବ ଲୋକ ସାମ୍ନା ଉଠ।
ସୁଟ୍ ଛଅ ଗୁଆ।
ନା, ସୁଟ୍ ପରେ ଆଉ
ଦିଟା ପୁଟ, ଆଉ ଗୋଟେ ପୁଟ, ଆଉ ଗୋଟେ ପୁଟ ଛୋଟ, ତାପରେ କ୍ୟାନସଲ ହବ। ଦେଖ, ମୋ କଥା କେତେ ସତ ହଉଛି।
ଏକ, ଦୁଇ, ତିନି, ଚାରି।
ପାଞ୍ଚ, 11 ଘରେ ଛଅ। ସେଇଠି ଯାଇଥିବୁ।
ଜାଗା ତିନି ପଡିଗଲେ ସାପ ଖାଇଯିବ ତତେ। ଆଉ ଥରେ ପକା।
ଆଗକୁ ପଳେଇ ତ ଫୁଟ ପକଉଛୁ।
ତିନି, ଏକ।
ତିନିକୁ ଯା, 17କୁ ଯା।
ଦୁଇ।
ସାପ ଖାଇଲା।
କେମିତି?
ତିନିରେ କେମିତି ସାପ ଖାଇବ ସେ? ପୁଟ।
ତୁ ଏଇଠି ତୋର
ସିଢିରେ ଉଠିଲେ ତ ପଛକୁ କେମିତି ଯିବ? ହେଇ।
ତାପରେ 1, 2, 3, ସାପ।
ସେଇଆ କହୁଛି, ପୁଟ ପରେ ପୁଣି କେତେ ପକଉଛୁ?
ତୁ ବୁଟ ପଡ଼ିଲା ପରେ, ଛଅ ପକେଇଲା ପରେ ତୋ ଲୁଡୁ ଗୋଟରେ ପକାଉନା କି? ମୂର୍ଖଟା କି ତୁ?
ତୁ ତିନିଥର କାଇଁ ପକେଇଲୁ ସୁଟ୍ ଯେତେବେଳେ ପଡିଲା କହ?
ଗଗାଣ୍ଡୁ ଆଉ।
ଇସି।
ସାପ ମତେ ଖାଇବନି।
ଏ କଣ ମାମା? ଦାମୀ को ଦାମୀ ତ କਸੀତା।
ତିନି ନା?
ସାପ ଖାଇଲା।
ଏକ, ଦୁଇ, ତିନି।
ସୋନୁ, ସିଢିରୁ ଓହ୍ଲେଇ ପଡୁ।
ତମେ ସ୍ୱାମୀ ସ୍ତ୍ରୀ ଦିଟା ମତେ ଭାବି।
ଖେଳନା ବୋଲି ଆଉ ନା ସାପ ଖା, ସାପ ଖା।
ବେବି, ବୁଝିଲ ବେବି?
ଏ ଭାଇ।
गिर गया ये जहां एक चांद के कस्ते में। Oh my God!
ଉଲ୍ଟି ପଡ, ଆବେ ଉଲ୍ଟି ପଡେ।
ପୁଲରୁ ଆସିଲା ପରେ ମୁଁ ଏଠି ସାମ୍ପୁ ଫାମ୍ପୁ କରିଦେଇଥିଲି, ତ ଆମେ ଦୁଇ ଜଣ ଯାକ ବଢ଼ିଆରେ ଫ୍ରେଶ୍ ହେଇଯାଇଥିଲୁ। ଏବେ ବାହାରକୁ ଯିବା ପାଇଁ ରେଡ଼ି ହେଉଛୁ। ସୋ ଗାଇଜ୍, ଆମେ ପୁଲ୍ ଯାଇଥିଲୁ। ପୁଲରେ ବଢ଼ିଆ ମଜା ମସ୍ତି ଏନ୍ଜୟ ଯାହା ହେଲା ଆପଣମାନେ ଦେଖିଥିବେ। ଓହୋ, ବହୁତ ହି ମଜାମସ୍ତି କରିକି ଆସିଲା ପରେ ମୁଁ ଟିକେ ହେୟାର ୱାଶ୍ କରିଦେଇଛି, ତ ଟିକେ ଷ୍ଟାଇଲ୍ ମାରୁଛି, କାହିଁକିନା ଆସିଲା ବେଳକୁ ହେୟାର ପୁରା ଅଏଲି ଥିଲା। ଯେହେତୁ ପୁଲରେ ବୁଡ଼ିବାର ଥିଲା, ସେଥିପାଇଁ ଘରୁ ମୁଁ ହେୟାର ୱାଶ୍ କରି ଆସିନଥିଲି। And are you happy?
Happy ମାନେ ବହୁତ ଦିନ ପରେ, କାହିଁକିନା ଗୋଟେ ଅଲଗା ପ୍ରକାର ସଂଘର୍ଷ ଚାଲିଥିଲା ଯୋଉଟାକି ଆପଣମାନେ ଜାଣିନାହାନ୍ତି।
ଅରବିନ୍ଦ ଲାଷ୍ଟ ଆସିଥିଲେ ଓଡ଼ିଶା କେବେ କହିଲେ? ମାନେ ଏଠୁ ଆମେ ଯେତେବେଳେ ଯାଇଥିଲୁ, ଆମେ ଯାଇଥିଲୁ ନଭେମ୍ବର, ହଁ, ନଭେମ୍ବରରେ ଆମେମାନେ ଯାଇଥିଲୁ ଓଡ଼ିଶାରୁ ବ୍ୟାକ୍। ତା ଭିତରେ ମୋର ଯିବା ଆସିବା ହେଇସାରିଲାଣି, ଯେହେତୁ ବାପାଙ୍କ ଅପରେସନ୍ସ ବି ଥିଲା, ତ ସେଥିଲାଗି ମୋର ଦୁଇ ତିନି ଥର ହେଇଗଲାଣି ଅଲମୋଷ୍ଟ ଯିବା ଆସିବା। ତ ଅରବିନ୍ଦ ପୁଣି ଏବେ ଆସିଲେ, that two August ମାସରେ। ଗୋଟେ ନଭେମ୍ବରରୁ ଅଗଷ୍ଟ ମାସ ଭିତରେ ଯେତିକିଟା ମାସ ଅଛି କାଉଣ୍ଟ କରିଦିଅନ୍ତୁ, ସେତେ ମାସ ପରେ ଆସିଲେ। ଆଉ ମୁଁ ସେ କହିଲି, ଆଉ 2-3 ମାସ ହେଇଥିଲେ ବର୍ଷେ ହେଇଯାଇଥାନ୍ତା, ବର୍ଷେ ପରେ ଆଇଥାନ୍ତା। ତ ଏବେ ଆମେ ଯାଉଛୁ। ସୋମାଲିନ ଅଛି ରୁମ୍ରେ, ସେ ଫ୍ରେଶ୍ ହେଉଛି। ମୁଁ କହିଲି ଚାଲ, ସେ ଫ୍ରେଶ୍ ହେଇକି ଆସିବ, ଆମେ ଯାଉଛୁ ଟିକେ ଘୁମି ଘୁମି କରିବା।
ଟିକେ ପ୍ରପର୍ଟି ଦେଖିବା, ବୁଲିବା, ଟିକେ ଏନ୍ଜୟ କରିବା, କାହିଁକିନା ରିଲାକ୍ସ କରିବା ପାଇଁ ଆସିଛେ।
ଲେଟ୍ସ ଗୋ। ଆଣ୍ଡ ଆଉ ଗୋଟେ ଜିନିଷ ଜାଣିଛନ୍ତି? ଆମେ ଆମ ଫର୍ଷ୍ଟ ଆନିଭର୍ସରୀରେ ଏଇଠିକି ଆସିଥିଲୁ।
ହଁ, ଏଇଠି ଆମେ 5 ବର୍ଷ ପରେ ଆସିଲେ ନା, 5 ବର୍ଷ ସମାନ।
5 ବର୍ଷ ପରେ ପୁଣି ଆସିଲେ, 5 ଇୟର୍ସ ସମ୍ ମନ୍ଥସ୍, କାହିଁକିନା ଆମେ ମେ 21, 2022ରେ ଆମେମାନେ ଏଇଠିକି ଆସିଥିଲୁ ଆମ ଫର୍ଷ୍ଟ ଆନିଭର୍ସରୀ ସେତେବେଳେ ସେଲିବ୍ରେଟ୍ କରିବା ପାଇଁ। ଆଜି ଆମେ ବାହାଘର ପରେ ପଞ୍ଚମ ବର୍ଷରେ ପାଦ ଦେଇ ସାରିଲୁଣି, ରାଇଟ୍? ଆମେ ରାଇଟ୍ ନା? ହଁ।
ନାଇସ୍। ମୋ ସହିତ ରହି ରହି ତମେ ଯୋଉ ଓଡ଼ିଆରେ ବାର୍ତ୍ତାଳାପ କରିବା ଶିଖୁଛ, ସେଇଟା ମତେ ବହୁତ ଖୁସି ଆଉ ଆନନ୍ଦ ଦଉଛି।
ତ let's go for ଘୁମି ଘୁମି। ଓହୋ, ଚାଲ, ଆମେ ଗେମ୍ ଜୋନ୍କୁ ଆସିଗଲୁ। ପ୍ଲେ ଜୋନ୍କୁ ଆସିକିନା ବି ଏଠି ଦେଖନ୍ତୁ ମୋବାଇଲ କେଞ୍ଚୁଛି।
ଆଜି ସେଟା ରେଡି ଚାଲିଛି ଯେତେ।
ଜାଣ, you are also mobile କେଞ୍ଚିଂ, otherwise you can't record the blog.
ମୁଁ ବ୍ଲଗ୍ କରୁଛି, ମୁଁ ବ୍ଲଗ୍ କରୁଛି, ଓକେ।
ତ ଯଦି ତମେ ଅନ୍ୟ ଜଣଙ୍କ ଆଙ୍ଗୁଠି ଦେଖୁଛ, ତ ଦେଖ ତିନିଟା ଆଙ୍ଗୁଠି ତମ ଆଡ଼େ ଅଛି।
ଏ ତମରି ଆଡ଼େ ଅଛି, ମୋ ଆଡ଼େ ନାହିଁ।
ଦେଖ, ପାଉଡରଟା ଚାରିଆଡ଼େ ଢାଳିଦବା ଖାଲି।
ବଢ଼ିଆ ମଜା ହେଇଛି।
ପାଡ଼ାଟା
ପାଉଡର, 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 ପାଉଡର ଟିକେ ଗୋଟେ ଦିଅ, ପାଉଡର ଢାଳିଆ।
ଖୋଜି।
ଆରେ
There were no hole.
ଆରେ ଆରେ ଆରେ, କଣ ଏତେ ଯାକ?
ୱାଓ, ନାଇସ୍। ହଁ, ତୁ ମୁହଁ ଟିକେ ଘଷି ଦେ।
ତୁ ବଢ଼ିଆ ଖସିଯିବ ଗୋଟେ ଚଟକଣା ମାରିଲେ।
Nice try କରିବା।
ଚାଲ ଖେଳିବା।
ଆସିଲା ପରେ ଏଇଠି ଅଣ୍ଡା ଭୁଜ କରି ଆଉ ସୋନୁ ପାଇଁ ମଗେଇଥିଲା ଟିକେ ମସରୁମ୍, ସେ ଖାଇକି ତାର ଫ୍ଲାଟ୍।
ମସରୁମ୍,
ଆଉ ହେଲା ଝାଙ୍କା, ଝାଙ୍କାର ଖରାବେଳେ ସେ ମଗେଇଥିଲା କଙ୍କଡ଼ା,
and that was so heavy. ଖରାବେଳେ ବି।
ତାକୁ ବି ମଗେଇକି ପଠେଇକି
ଆଣ୍ଡ ଭାତ ଭାବିର କେତେ ଦେଇଥିଲେ, ମୁଁ ତାକୁ ଖାଇକି ପୁଣି ଆହୁରି ଖାଇବାକୁ ଅଛି। ତ ମୁଁ କହିଲି ମୁଁ ତାକୁ ରଖିଦିଅ, ମୁଁ ରାତିରେ ଖାଇଦେବି। ତ ଅରବିନ୍ଦଙ୍କର ଏଇଠି ଆସିଛି କ'ଣ ଏଇଟା, ଅଣ୍ଡା ଭୁଜିଆ ଆଉ ରୁଟି।
ଭୁଜ କରି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଏଇଟା ମାନେ ଏଇ ଆଇଟମ୍ ମିଳୁନି ଦିଲ୍ଲୀରେ, ତ ମୋତେ ବହୁତ ହି ମଜା ଲାଗୁଛି ୟାକୁ ଖାଇବା ପାଇଁକା। ତ ମୁଁ ୟାକୁ ଆଉ
ସେଇଟା ଖାଇବା ପାଇଁ ହିଁ ଖାଲି ଦିଲ୍ଲୀରୁ ଆଇଛ ବୋଧେ। ମତେ ଲାଗୁଛି ସେ ଯୋଉ ମତେ ଦେଖିଦେଲେ ଏତେ ଦିନ ହେଲାଣି ମୁଁ ଖାଉଛି ବୁଲୁଛି, ସେ କେବଳ ସେଇଥିପାଇଁ ଆଇଛନ୍ତି, ଖାଲି ଟିକେ ଦହିବରା ଖାଇବେ ଆଉ ଟିକେ ପନିର ତଡ଼କା ଖାଇବେ, ଇଏ ଓ ମାନେ ଓଡ଼ିଶାର ଆମର ପ୍ରପର ଖାଇବା ଖାଇବେ, ସେ ସେଇଥିପାଇଁ ଆଇଛନ୍ତି।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ଦହିବରା ଏଯାଏଁ ଖାଇନି ମୁଁ। ଆଉ ନୁହଁ ତ କ'ଣ, ଖାଇଦେଇକି ଯିବି ମୁଁ।
I know you.
ଚାଲ। ସୋ ଆସିଗଲା ବ୍ରେକଫାଷ୍ଟ ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଲା ସୋମାଲିନ ଆଣିଛି ତାର ପ୍ଲାଟର, ଯୋଉ ପ୍ଲେଟ୍ରେ ମ୍ୟାଗି। ମୋତେ ଦେଖିକି ଭାରି ଖୁସି ଲାଗିଲା ଯେ ବହୁତ ଦିନ ହେଲାଣି ଗୋଟେ ପିଲାଟା ମ୍ୟାଗି ଖାଇନି ସୁଦୂର।
ପାଣି ସହିତ ମ୍ୟାଗି ଜଲ୍ଦି ଖାଉଛୁ।
ଫିର ବି
ସୁଦୂର କଟକରୁ ଚିଲିକା ହେଇଛି, ସେ ମ୍ୟାଗି ଖାଇଲାଣି।
ହଉ, ମୁଁ କିନ୍ତୁ ଆକ୍ଚୁଆଲି ଦେଖ ପୁରା ଗୁଡ଼ଗାଁରୁ ଆଇଛି ଖାଇବା ପାଇଁ।
ମୁଁ ଆଗେ ଆସି ଦେଖିଲି ଯେତେବେଳେ, ମୁଁ କହିଲି କି ସିଙ୍ଗଡ଼ା ଅଛି, ଅରବିନ୍ଦ ଖୁସି ହେଇଯିବେ।
ମୋ ଥାଳି ଦେଖ, ବରା ଅଛି, ସିଙ୍ଗଡ଼ା ଅଛି।
ମୋର ଖାଲି କେକ୍।
ତମେ ଦାମିକିଆ ଲୋକ ନା। ଆଉ ଏଇଟା ଯୋଉ ଆଇଛି।
ତାକୁ ଖାଇବି ଧୀରେ ଧୀରେ।
समंदर पार मैं तेरे पीछे पीछे आ गई।
ଦେଖିବାକୁ ଆଇଲା।
ସୋ ଗାଇଜ୍, ଏବେ ଆମର ଚେକ୍ ଆଉଟ୍ ହେଇଗଲାଣି, ତ ଆମେ ଯାଉଛୁ ଯିବା ଘରକୁ ଇଚ୍ଛା ତ ନାହିଁ, କିନ୍ତୁ କ'ଣ କରିବା। ଧନମଣି,
ଧନମଣି।
ଏମିତି କିଏ ଛାଡ଼େ?
କେତେ ବଢ଼ିଆ ଆଟାକ୍ ହେଲା ଗଲା ତମ ଉପରେ। ଦେଖ, ଆମେ ତିନି ଜଣ କେତେ ଗୋଲ କରୁଛୁ, କାହିଁକି ନା
ଦ୍ୟାଟ୍ସ ହଉଛି ଗୋଟେ ମଣିଷ ଦି ଜଣଙ୍କ ଖୁସିରେ ରଖିଛି।
ଗୋଲ, ଆଚ୍ଛା, ଗ୍ଲୋ।
कुछ कुछ लॉजिक था इस बात में?
I don't know. ମାନେ ଦେଖ,
HR।
But ଠିକ ଅଛି, ଆମେ ମିଶିକି ସବୁ ଏନ୍ଜୟ କରୁଛୁ।
ହଁ, ସେଇଟା ପାଇଁ ହିଁ କହିଲି, ଆଉ କଣ ମୁଁ ବି।
It's good. ଦେଖନ୍ତୁ, ମୋ ହାତରେ ସେଇଟା ବେକରେ ଦେଇଥିଲେ, ମୁଁ ତାକୁ ଗୋଟେ ଷ୍ଟାଇଲ୍ କରିଦେଇଛି।
ହଉ ଚାଲ, ତଳକୁ ତଳକୁ ଯାଇ କଥା ହେଇପାରିବୁ, ଚାଲ।
ଚାଲ।
ସୋ ଗାଇଜ୍, ଆମେ ଚେକ୍ ଆଉଟ୍ କରିକି ବାହାରିକି ଆସିଯାଇଥିଲୁ। ବାଟରେ ଆସିଲା ବେଳକୁ ଏଠି ଗୋଟେ ଟ୍ରେନ୍ ଲାଇନ୍ ପଡ଼ିଥିଲା, ତ ମୁଁ ଏମିତି ଭିଡ଼ିଓ ବନଉଥିଲି। ବଟ୍ ଆମ ଦିନଟା ବହୁତ ବଢ଼ିଆ ଗଲା। ବାଟରେ ଦେଖିବା କେଉଁଠି ଗଲେ ଲଞ୍ଚ କରିବା, ଯେହେତୁ ଆମେ ବ୍ରେକଫାଷ୍ଟ ହିଁ ଖାଲି କରିକି ଆସିଛୁ।
ସୋ ଗାଇସ୍, ଗୋଟେ ଜାଗାରେ ଆସିକି ରହିଲୁ, ଏତେ ବଢିଆ ବର୍ଷା।
ସେ ଆବାଜରେ ଜଣା ପଡୁଥିବ। ମାନେ ଦିଟା ବର୍ଷା ବୁନ୍ଦ ଏଡେ ଜୋରେ ତା ମୁଣ୍ଡରେ ବାଜିଲା, ଦେଖିପାରୁଥିବେ ଅସର କେମିତି ହଉଛି। ସେ ଟିକେ ଲେଟ୍ ବି ବୁଝିଲା।
ଆମେ ସେଇଠି ରହିଗଲୁ, ଏତେ ଜୋରସେ ବର୍ଷା ପକଉଛି ବୋଲି ଟିକେ ଚାହା ପିଇବୁ।
उसकी असलियत अब आई है, जैसे उसने बाल कटवाए ना, आमिर खान की गजनी में देखे हो ना?
Oh, this is my veg.
veg.
Rich. हाँ।
ଏଥିରେ ବାଉଁଶ ବାସ୍ନା।
भाई।
ମୁଁ ଶୁଣିଥିଲି କାଳି ଗାଈର ଭିନ୍ନ ଗୋଠ, ଆଜି ଦେଖୁଛି। ଗୋଟେ ଖାଇବ ଭେଜ ବିରିୟାନୀ, ଆଉ ଗୋଟେ ଖାଇବ ଚିକେନ ବିରିୟାନୀ।
भाई हम ढाई मजाक नहीं करते।
ଚାଲୁ ଆଉ।
देखो पता है, जब हमारे जिस दिन यूनिट चेंज हुए थे हमारी लास्ट कॉन्वर्सेशन क्या था?
ଏଇ ଯେ ଏତେ ଦେଇଛନ୍ତି, କଣ କରିବେ? ମୁଁ ଘରକୁ ଅଧା ଦେଇଦେଇଛି।
ପ୍ୟାକ୍ ହବ ବାକି, ଆଉ କଣ?
ଭାଇ, ସେତିକି ଦିଅ।
जिस दिन हमारे यूनिट चेंज हुए ना।
ବାସ୍ ବାସ୍,
ତମେ ଭଲରେ କର, କାହିଁକି ଖା, ଶାନ୍ତିରେ ଖା।
हैं? भाई तो हैंडसम कैसे बोलते हो?
ତମର ୱାନ୍ସ ଏଇଟା ଭାରି ହେଲା ପରେ ଏଇ ବାଉଁଶକୁ ଫୋପାଡୁଛ ନା?
ହେଇଗଲା ନା ପୁରା? ନାଇସ୍ କ୍ୱେଶ୍ଚିନ୍। ଏଇଟା ବି ମୋ ମନରେ ବହୁତ ଥର ଉଙ୍କି ମାରିଛି, ମୁଁ ପଚାରି ପାରିନି।
ମୁଁ ପଚାରିବି ଯୋଉଟା ଉଙ୍କି ମାରୁଛି, ମୁଁ ସେଟା କଙ୍କି କରିକି ପଚାରିବି।
ନାଇଁ, ବଢ଼ିଆ, ତୁ ମୋ ବିହାଫରେ ପଚାରିଦେଲୁ, ମୋତେ ଭଲ ଲାଗିଲା।
ସେଇଠୁ ଆଣିଲୁ ଆମର ଇଏଟା।
କ'ଣ କହିଲି? ସେ ଫୋପାଡ଼ି ଦିଅନ୍ତି ନା ସେଇଟା ୟୁଜ୍ ଫୋପାଡ଼ି ପୋଡ଼ିଗଲା ନା।
ହଁ, ସେଟା କେମିତି ୟୁଜ୍ ହବ? ତଳଟା ପୁରା ପୋଡ଼ିଗଲା ନା, ଆଉ ତାକୁ ଆଉ କଲେ ତ ଜଳିଯିବ।
ତାହେଲେ ଭାବେ, ଆମ ବ୍ୟାମ୍ବୋ ପାଇଁ କି କେତେ ବାଉଁଶ ନଷ୍ଟ ହଉଛି।
କହୁଛି ବ୍ୟାମ୍ବୋ ପାଇଁ କେତେ ବାଉଁଶ ନଷ୍ଟ ହଉଛି।
ଏଠି ବାମ୍ବୋ ବିରିୟାନୀ ଖାଉଛୁ।
ବାଉଁଶର ଯୋଉ ଗଛର ଯୋଉ ପେପର ବନା ହଉଛି, ତା ଦେହରେ ତ ନଷ୍ଟ ହଉଥିବ। ଲୋକ ପାଠ ପଢିବା ଛାଡ଼ିଦେବେ।
ପେପରଟା କାମ ପାଇଁ ଆଉ ତାକୁ ଖାଇବୁ ନା ଅଯଥାରେ।
ହଉ ବାସ୍, ଗୋଟେ ଗୋଟେ ଗୋଟିଏ ଲାଇନ୍ ଦରକାର ଏ ଦି ଜଣଙ୍କୁ ଲଢ଼ିବା ପାଇଁକା, ବାସ୍।
ତ ନର୍ମାଲ ବିରିୟାନୀ ବି ତତେ କଣଟା ଦେବି କହିଲୁ ଯୋଉ ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ।
ମାନେ ଏଇଟା ହେଲା କଣ କହିଲ, ଏଇଟା ହେଲା କଣ କହିଲ, we are animal lovers, କିନ୍ତୁ ଆମ ଘରେ ପେଟ୍ସ ରଖିପାରିବୁନି।
ଏ ଶୁଣ।